ଅର୍ପିତା, ଅର୍ପିତା, ଅର୍ପିତା ବୋଲି ଡାକୁଥିଲେ ଅର୍ପିତାଙ୍କର ଅନେକ ଫ୍ୟାନ୍ସ। ଶେଫାଳି ସୁନାଙ୍କ ଏତଲା ପରେ ଧୀରେ ଧୀରେ ସବୁ ଖୋଲୁଛନ୍ତି ମୁହଁ। କିନ୍ତୁ ଅର୍ପିତା କାହାକୁ ଅପେକ୍ଷା କରିଥିଲେ, କାହିଁକି ଖୋଲୁନାହାନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ଚର୍ଚ୍ଚାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ଆଜି ରାତିରେ ସବୁ ଗାଇଦେବେ ଅର୍ପିତା। ପେଡି ଖୋଲୁଛି, ଲୁଚିଥିବା ବିଷଧର ନାଗ କି ନାଗୁଣୀର ମୁଖା ଖୋଲି ଖୋଲି ଯାଉଛି। କିଏ ସେ ବିଷଧର ଜନ୍ତୁ ଯାହା ଦଂଶନରେ ଚାଲିଗଲା ହ୍ୟୁମାନ ସାଗରଙ୍କ ଜୀବନ, ତାହା ତ ଏଯାଏଁ ଅଜଣା। ହେଲେ ମା ଶେଫାଳୀଙ୍କ ଅଭିଯୋଗକୁ ଆଧାର କରି 9 ଜଣଙ୍କୁ ପଚରାଉଚରା ପ୍ରକ୍ରିୟା ଆରମ୍ଭ କରିବ ପୋଲିସ। ଏବେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ବର୍ଷକର ସିଡିଆରକୁ ପୋଲିସ ଘାଣ୍ଟୁଛି। ଘଣ୍ଟା ଚକଟା ଶେଷ ହେବା ପରେ ସେହି 9 ଜଣଙ୍କ ଠାରୁ ସତ ହେବ ଆଦାୟ। ଅନ୍ୟପଟେ ହ୍ୟୁମାନ ସାଗରଙ୍କ ଡ୍ରାଇଭର ବାହାଦୁର କରିପାରନ୍ତି ବଡ଼ ଖୁଲାସା, କାରଣ ସେ ତାଙ୍କ ଆଡୁ ଏଫଆଇଆରରେ ନାଁ ଲେଖିବାକୁ ମା ଶେଫାଳୀଙ୍କୁ କହିଛନ୍ତି। ତେବେ ଡ୍ରାଇଭର ନିଜ ଆଡୁ ନାଁ ରଖିବାକୁ କହୁଛନ୍ତି ମାନେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଥାଇପାରେ କିଛି ବଡ଼ ଷଡ଼ଯନ୍ତ୍ର, ଆଉ ଡ୍ରାଇଭର କରିପାରନ୍ତି ବିସ୍ଫୋରଣ। ହଁ ଆଜ୍ଞା, ପ୍ରଥମେ ମ୍ୟାନେଜର ଦିନେଶ ବେହେରା ଓରଫ ପପୁଙ୍କ ନାମରେ ଚର୍ଚ୍ଚା ଆଲୋଚନା ହେବା ପରେ ମିଡିଆରେ ମୁହଁ ଖୋଲି ସେ ଆଇନକୁ ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଥିଲେ। ସେହିପରି ସାଗର ସଙ୍ଗମର ମାଲିକ ତଥା ହ୍ୟୁମାନଙ୍କର ଅତି ଘନିଷ୍ଠ ଏମଡି ଆବିଦ ଓରଫ ବବଲୁ ବି ମୁହଁ ଖୋଲି ପୂର୍ଣ୍ଣ ସହଯୋଗ କରିବାକୁ କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, କଣ ଏମାନେ ମିଡିଆରେ ନିଜ ପକ୍ଷ ରଖି ନିଜକୁ ନିର୍ଦ୍ଦୋଷୀ ବୋଲି ସାବ୍ୟସ୍ତ କରୁଛନ୍ତି? ଅନ୍ୟପଟେ ଅର୍ପିତା ଚୌଧୁରୀ ମୁହଁ ଖୋଲନ୍ତୁ ବୋଲି ହ୍ୟୁମାନଙ୍କ ଫ୍ୟାନ୍ସ ଦାବି କରୁଥିବା ବେଳେ ଆଜି ରାତିରେ କିଛି ବଡ଼ ଘଟଣା ଘଟିବ ବୋଲି ଜଣାପଡୁଛି। ଦର୍ଶକ ବନ୍ଧୁ, ମା ଶେଫାଳୀ ଗତ ଶନିବାର ରାତିରେ ଏଫଆଇଆରରେ ସଫା ସଫା ସୋମେଶ ଶତପଥୀ ଏବଂ ଅର୍ପିତାଙ୍କ କନେକ୍ସନ ସମ୍ପର୍କରେ ତଦନ୍ତ ପାଇଁ ନିବେଦନ କରିଥିଲେ ପୋଲିସକୁ। ଏହା ସହ ତାଙ୍କର ଭୁବନେଶ୍ୱର ଷ୍ଟୁଡିଓରେ କାହାର ଟଙ୍କା ଲାଗିଛି ସେ ନେଇ ପୋଲିସ ଖୋଳତାଡ଼ କରୁ ବୋଲି ଚାହିଁଥିଲେ। କିନ୍ତୁ ଏହାରି ଭିତରେ ଅର୍ପିତାଙ୍କୁ ନେଇ ଆସିଛି ବଡ଼ ସାଂଘାତିକ ଖବର। ଆଜି ରାତିରେ ଅର୍ପିତା ଗାଉ ଗାଉ ସବୁ ଗାଇଦେବେ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ସୋମେଶ ନିର୍ଦ୍ଦେଶ ଦେବେ, ଅର୍ପିତା ଗାଇବେ, କିନ୍ତୁ କଣ କେଉଁଠି ଗାଇବେ, କାହା ସମ୍ପର୍କରେ ଗାଇବେ ତାହା ଜଣାପଡ଼ିନଥିବା ବେଳେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଅର୍ପିତାଙ୍କ ଉପରେ ଫ୍ୟାନ୍ସ ଖପ୍ପା ଥିବାବେଳେ ଅର୍ପିତା ଓ ସୋମେଶଙ୍କ ଉପରେ ନଜର ରଖିଛନ୍ତି ଫ୍ୟାନ୍ସ। ତେବେ ଦେଖାଯାଉ ଅର୍ପିତା ଆଜି ରାତିରେ ସୋମେଶଙ୍କ ସହ କଣ କରୁଛନ୍ତି।